ଭଗବତେ ବାସୁଦେବାୟ। କଂସ ରାଜା ଅକ୍ରୁର କଥାକୁ ମନ ଧ୍ୟାନ ଦେଇ ଶ୍ରବଣ କରୁଛନ୍ତି। ଅକ୍ରୁର କହୁଛନ୍ତି, ହେ ମଣିମା, ଗୋଟେ କାମ କରିବା, ରଙ୍ଗସଭାଟାକୁ ଏତେ ସୁନ୍ଦର କରିବା ଯାହାର ସୌନ୍ଦର୍ଯ୍ୟ ଦେଖି ସମସ୍ତେ ଆକର୍ଷିତ ହେଉଥିବେ। ଆମେ ମଞ୍ଚାଟିଏ ତିଆରି କରିଥିବା, ତାପରେ ଗୋଟେ ରତ୍ନ ଖଟଟିଏ ପକାଇଥିବା ଏବଂ ଦେବକୀ ବସୁଦେବ ଥିବେ, ବୁଦ୍ଧଜନମାନେ ଥିବେ, ପଣ୍ଡିତମାନେ ଥିବେ, ସଭାସଦବର୍ଗ ସମସ୍ତେ ଥିବେ, ଦେବତାମାନେ ଥିବେ। ତେଣୁ ସମସ୍ତଙ୍କ ଉପସ୍ଥିତିରେ ଆମେ ନୃତ୍ୟ ରଙ୍ଗର ଆୟୋଜନ କରିବା। ଯେତେବେଳେ ନୃତ୍ୟ ରସ ଚାଲିଥିବ, ସେତେବେଳେ ସମସ୍ତେ ସେଥିରେ ମୋହିତ ରହିଥିବେ। ସେହି ସମୟରେ କୃଷ୍ଣ ବଳରାମ ମଧ୍ୟ ଆକର୍ଷିତ ହୋଇ ସେ ରଙ୍ଗସଭାକୁ ଆସିବେ। ଆଉ ରଙ୍ଗସଭାକୁ ଆସିଲା ପରେ ଯେତେବେଳେ ରତ୍ନର ଖଟ ଉପରେ ବସିବେ, ସେତେବେଳେ କ'ଣ କରିବା? ସଭାର ତଳରେ ରାଜା କରାଇବୁ ନାଟ, ମାରିବାକୁ କରିବୁ ତୁ ଅନେକ କପଟ।
ମାରିବାକୁ କରିବୁ ତୁ ଅନେକ କପଟ, ମାରିବାକୁ କରିବୁ ତୁ ଅନେକ କପଟ।
ଜଗତି ଉପରେ ତୁଇ ଥିବୁ ଦଣ୍ଡଧର, ନାନା କୌତୁକ ବସି ଦେଖିବୁ ସଭାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେଲେ ରାଜା, ଏ ସମସ୍ତକୁ ଦେଖୁଥିବେ ଆପଣ ଜଗତି ଉପରେ ବସି, ଜଗତି ଉପରେ ବସି ସମସ୍ତ ନୃତ୍ୟକୁ ଉପଭୋଗ କରୁଥିବେ ଏବଂ ସେ କୃଷ୍ଣ ବଳରାମଙ୍କର ଆଗମନକୁ ଅପେକ୍ଷା କରି ରହିଥିବେ। ଆଉ ଯେତେବେଳେ ସେ ଆସିବେ, ସେତେବେଳେ ତାଙ୍କୁ ସେଇ ରତ୍ନ ଖଟ ଉପରେ ବସେଇବ। ରତ୍ନ ଖଟ ଉପରେ ବସେଇ ଜଗତି ଉପରେ ତୁମେ ମଜା ନେଉଥିବ, ସେ କୃଷ୍ଣ ବଳରାମଙ୍କର ମୃତ୍ୟୁକୁ ତୁମେ ଲକ୍ଷ୍ୟ କରୁଥିବ। ନିଶ୍ଚିତ ସେ ଏଇ ରଙ୍ଗସଭାରେ ହିଁ ମୃତ୍ୟୁବରଣ କରିବ। ନିଜେ ନ ମାରିଣ ପର ହାତେ ମରାଇବୁ, ନନ୍ଦର ନନ୍ଦନେ ମାରି ବୈରୀ ସାଧିବୁ।
ନନ୍ଦର ନନ୍ଦନେ ମାରି ବୈରୀ ସାଜିବୁ, ନନ୍ଦର ନନ୍ଦନେ ମାରି ବୈରୀ ସାଜିବୁ।
ଆପଣ ନିଜେ ମାରିବା ଦରକାର ନାହିଁ କଂସ ରାଜା, ଆପଣ ନିଜେ ନ ମାରି ପର ହାତରେ ମରେଇବେ, ଏଇ ଜାଗାରେ ମରେଇବେ, କିନ୍ତୁ ସେ କୃଷ୍ଣର ମୃତ୍ୟୁକୁ ସ୍ୱଚକ୍ଷୁରେ ଦେଖିବେ। ଅଷ୍ଟମଲ୍ଲ ମରିବାର ଦୁଃଖକୁ ଆପଣ ନିଶ୍ଚିତ ପାଶୋରି ଦେବେ। ଯେବେ ସେ ବସିବେ ରତ୍ନ ଖଟର ଉପରେ, ଟୋପରେ ପଡ଼ିଲେ ତାଙ୍କୁ ମାରିବା ସତରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ସେ ମଞ୍ଚା ଉପରେ ବସିବେ, ରତ୍ନ ଖଟ ଉପରେ ବସିଥିବେ, ଯେତେବେଳେ ଖଟ ଉପରେ ବସିବାକୁ ଆସିବେ, ସେ ମଞ୍ଚାଟି ଭାଙ୍ଗିଯିବ। ଆଉ ମଞ୍ଚାଟି ଭାଙ୍ଗିଗଲା ପରେ ସେ ରାମକୃଷ୍ଣ ଦୁଇ ଜଣ ସେ ଗର୍ତ୍ତ ଭିତରେ ପଶିଯିବେ। ଆଉ ଯେତେବେଳେ ସେ ଗର୍ତ୍ତ ଭିତରେ ପଶିଯିବେ, ସେତେବେଳେ ଆମ ସୈନ୍ୟ ସାମନ୍ତମାନେ ସମସ୍ତେ ତାକୁ ତେଣ୍ଟା ଭୁସିକି ମାରିଦେବେ। ଏମିତି ପ୍ରକାରର ଉପାୟ ବତେଇ ଦେଉଛନ୍ତି ଅକୃର। କ'ଣ କହୁଛନ୍ତି ଅକୃର? ଯେବେ ସେ ବସିବେ ରତ୍ନ ଖଟର ଉପରେ, ଟୋପରେ ପଡ଼ିଲେ ତାଙ୍କୁ ମାରିବା ସତରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେବେ ସେ ଛାଡ଼ିବ ତୋର ଯେତେ ଥିବ ଭୟ, ନିଶ୍ଚିନ୍ତେ ରାଜ କରିବୁ ତଇ ଭୋଜରାୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ, ହେ କଂସ ରାଜା, ଯେତେବେଳେ ସେ ମଞ୍ଚା ଉପରୁ ତଳକୁ ପଡ଼ିଯିବ, ସେତେବେଳେ ଆମ ସୈନ୍ୟ ସାମନ୍ତମାନେ ତାକୁ ମାରିଦେବେ। ଆପଣ ଜଗତି ଉପରେ ଥାଇ ତାଳି ମାରି ହସୁଥିବେ, ତାଳି ମାରି ଦେଖୁଥିବେ। ଏ ରାଜାମାନେ ସମସ୍ତେ ଦେଖୁଥିବେ, ଦେବତା ଗନ୍ଧର୍ବ ଆଦି ସମସ୍ତେ ଦେଖୁଥିବେ, ଆଉ ମଧ୍ୟ ଦେବକୀ ବସୁଦେବ।
ଦୁଇ ଜଣ ପିତାମାତା ଦେଖୁଥିବେ ତାର ମୃତ୍ୟୁକୁ। ଏମିତି ଏକ ଉପାୟ ମୁଁ ଚିନ୍ତା କରିଛି। ତେଣୁ ଏଇ ଉପାୟରେ ତାକୁ ମାରିସାରିବା ପରେ ତମେ ତିନି ପୁରର ରାଜା ନିଶ୍ଚିନ୍ତ ହେବ। ଏ ତିନି ପୁରର ରାଜା ହେବାକୁ ତମକୁ କେହି ବି ଅଟକେଇବେନି। ଯେତେବେଳେ ତିନି ପୁରର ରାଜା ହେବା କଥା ଅକ୍ରୁର କହିଦେଉଛନ୍ତି, ଆନନ୍ଦରେ ନାଚି ଉଠୁଛି ମନ ତାଙ୍କର। କଂସ ରାଜାଙ୍କର ଆନନ୍ଦରେ ମନ ନାଚି ଉଠୁଛି। ହେଲେ ଆହା, ସତରେ ମୁଁ ତିନି ପୁରର ରାଜା ହେବି। ହେ ଅକ୍ରୁର, ତମେ ଯେଉଁ ଉପାୟ ଚିନ୍ତା କରିଛ, ମୋତେ ସେ ଉପାୟ ତେଣୁ ମୋ ମନକୁ ପାଇଛି। ତେଣୁ ଏଇ ଉପାୟରେ ସେ କୃଷ୍ଣ ବଳରାମକୁ ବଦ୍ଧ କରିବା ପାଇଁ ପଡ଼ିବ। ଏହିପରି କଥା ମାନ ବୋଇଲା ସେ ମନ୍ତ୍ରୀ, ସେ ପ୍ରକାରେ କଲା ତହିଁ ଭୋଜନର ପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକ୍ରୁରଙ୍କର କଥାକୁ ଶୁଣି କଂସ ରାଜା ଆନନ୍ଦ ଗଦଗଦ ହେଇ କହୁଛନ୍ତି, ହେ ଅକ୍ରୁର, ମୋର ଅଷ୍ଟମଲ୍ଲ ନିଧନ ହେଇଗଲେ। ସେ ଅଷ୍ଟମଲ୍ଲ ନିଧନର ଦୁଃଖକୁ ମୁଁ ପାଶୋରିଛି କେବଳ ତୁମର ଏ ସୁନ୍ଦର କଥା ପାଇଁ, ଏ ସୁନ୍ଦର ଉପାୟ ପାଇଁ। ତେଣୁ ହେ ଅକ୍ରୁର, ଯାହା କହିଲ ତାହା ତ ମୁଁ ନିଶ୍ଚୟ କରିବି, କିନ୍ତୁ ମୋତେ ଖାଲି ଗୋଟିଏ କଥା କୁହ, ସେ କୃଷ୍ଣ ବଳରାମକୁ କେମିତି ଆଣିବା, କେମିତି ଆଣିବା, ତାକୁ କି ପ୍ରକାରେ ବୁଝେଇକି କିଏ ତାକୁ ଆଣିବ, ଏ କଥା ଟିକେ ଚିନ୍ତା କର। କେବଳ ସେଇ ଉପାୟ କର କେମିତି ସେ କୃଷ୍ଣ ବଳରାମ ଏ ମଥୁରାକୁ ଆସିବେ। ତେଣୁ କ'ଣ କହୁଛନ୍ତି କଂସ ରାଜା? ଅମାତ୍ୟ ବୋଇଲା ତୁମ୍ଭେ ଶୁଣ ନୃପମଣି, ନନ୍ଦକୁ ଆଜ୍ଞା ଗୋଟିଏ ଲେଖ ଏଇ କ୍ଷଣି।
ନନ୍ଦକୁ ଆଜ୍ଞା ଗୋଟିଏ ଲେଖ ଏଇ କ୍ଷଣି, ନନ୍ଦକୁ ଆଜ୍ଞା ଗୋଟିଏ ଲେଖ ଏଇ କ୍ଷଣି।
ଚାର ଗଣ ରାଇ ରାଜା ବେଶ ଗୋପପୁର, ନନ୍ଦକୁ ଆଜ୍ଞା ଦେଇଣ ଆଣ ତାକୁ ମୋର।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଅକ୍ରୁର କହୁଛନ୍ତି, ହେ ମହାରାଜା କଂସ, ତେଣୁ ସେ କୃଷ୍ଣ ବଳରାମକୁ ଏ ମଥୁରାକୁ ଆଣିବାର ଉପାୟ କରିବା। କ'ଣ ଉପାୟ କରିବା ନା, ଗୋଟିଏ ଚିଟାଉଟିଏ ଲେଖନ୍ତୁ, ଗୋଟିଏ ଚିଟାଉଟିଏ ଲେଖନ୍ତୁ ନନ୍ଦ ରାଜାଙ୍କ ଉଦ୍ଦେଶ୍ୟରେ, ଗୋପବାସୀଙ୍କ ଉଦ୍ଦେଶ୍ୟରେ। ସେ ଚିଟାଉରେ ଲେଖିବେ, ହେ ନନ୍ଦ ରାଜା, ମଥୁରାପୁରରେ କଂସ ରାଜା ଧନୁ ଉତ୍ସବ କରୁଛନ୍ତି, ତେଣୁ ଏ ଧନୁ ଉତ୍ସବ ଦେଖିବା ପାଇଁ ସମସ୍ତ ଗୋପପୁରବାସୀକୁ ନିମନ୍ତ୍ରଣ ରହିଲା। ତା ଛଡ଼ା କୃଷ୍ଣ ବଳରାମ ଦୁଇ ଜଣ ତାଙ୍କର ସାହସିକତାକୁ ଏଠି ପୁରସ୍କାର କରାଯିବ। ତେଣୁ ସେ କୃଷ୍ଣ ବଳରାମ ଦୁଇ ଭାଇ ଯେଉଁଭଳି ଭାବରେ ଗୋପପୁରରେ ସାହସିକତା ପ୍ରଦର୍ଶନ କରୁଛନ୍ତି, ତେଣୁ ସେଇ ସାହସିକତା ପାଇଁ ତାଙ୍କୁ କଂସ ରାଜା ଖୁସି ହେଇ ଏଠି ପୁରସ୍କାର କରିବେ। ତେଣୁ କୃଷ୍ଣ ବଳରାମଙ୍କ ସହ ହେ ଗୋପବାସୀମାନେ, ତମେ ସମସ୍ତେ ଏ ଧନୁ ଉତ୍ସବରେ ଯୋଗଦାନ କରିବ। ଏମିତି ଏକ ଚିଟାଉଟିଏ ଲେଖନ୍ତୁ। ଆଉ ସେ ଚିଟାଉଟିଏ ଲେଖି ସାରିବା ପରେ ତାକୁ ଦୂତ ହାତରେ ପଠେଇ ଦିଅନ୍ତୁ ମଣିମା। ଆଉ ପଠେଇ ସାରିବା ପରେ ଦୂତ ନନ୍ଦରାଜାଙ୍କୁ ନେଇ ସେ ଚିଠାଉ ଦେବ। ଆଉ ଚିଟାଉ ପଢ଼ି ସାରି ନନ୍ଦରାଜା ନିଶ୍ଚିନ୍ତ ଆସି ପହଞ୍ଚିବେ ଏବଂ କୃଷ୍ଣ ବଳରାମକୁ ସାଥିରେ ନେଇ ନିଶ୍ଚିନ୍ତ ପହଞ୍ଚିବେ। ଆଉ ପହଞ୍ଚିବା ପରେ ତାପରେ ଆମ କାର୍ଯ୍ୟରେ ଆମେ ଲାଗିଯାଇଥିବା, ଆମର କାର୍ଯ୍ୟ ଆମେ ଠିକ୍ ଭାବରେ କରିବା, ଆଉ ସେ କୃଷ୍ଣ ବଳରାମକୁ କପଟରେ ବିନାଶ କରିବା। ଯେତେବେଳେ ଏଭଳି କଥା ଶୁଣିଦେଲେ ଅକ୍ରୁରଙ୍କ ଠାରୁ ଆନନ୍ଦରେ ଗଦଗଦ ହେଇଯାଉଛନ୍ତି। ତେଣୁ ଚିଟାଉଟିଏ ଲେଖିବା ପାଇଁ କଂସ ରାଜା ମନ ସ୍ଥିର କରୁଛନ୍ତି, ସେ ଚିଟାଉରେ କ'ଣ ଲେଖାଯିବ। ତେଣୁ ଚିଟାଉଟିଏ ତିଆରି କରୁଛନ୍ତି କଂସ ରାଜା। ଅକ୍ରୁର ଉପାୟ ବତେଇ ଦେଇଛନ୍ତି କଂସ ରାଜାକୁ ଯେ ମହାରାଜା, ତମେ ଆଗେ ଗୋଟେ ଚିଟାଉଟିଏ ଲେଖ, ସେ ଚିଟାଉରେ ନନ୍ଦ ରାଜାଙ୍କୁ ଆସିବା ପାଇଁ କୁହ। ତେଣୁ କଂସ ରାଜା ଅକ୍ରୁରଙ୍କର କଥା ମାନି ଚିଟାଉଟେ ଲେଖୁଛନ୍ତି। ଚିଟାଉ ଲେଖି କାହାକୁ ପଠେଇବେ, ସେ ଚିଟାଉ କାହା ହାତରେ ଦେବେ, ଆଉ କିଏ ତାଙ୍କୁ ଆଣିପାରିବ, କିଏ ସେ କୃଷ୍ଣ ବଳରାମକୁ ଆଣିପାରିବ? ଯଦି ଦୂତକୁ ପଠେଇବି, ଦୂତ ହାତରେ ଯଦି ଅନ୍ୟ ଏକ ଚିଟାଉଟିଏ ଦେଇ ମନା କରିଦିଅନ୍ତି ତାହେଲେ କ'ଣ ହେବ? ତେଣୁ କେତେ କଥା ଚିନ୍ତା କରୁଛନ୍ତି କଂସ ରାଜା। ନାଇଁ, ମୁଁ ନିଜେ ଯିବି। କଂସ ରାଜା ଚିନ୍ତା କରୁଛନ୍ତି ମୁଁ ନିଜେ ଯିବି, ପୁଣି କହୁଛନ୍ତି ନାଇଁ, ମୁଁ ଯଦି ଯିବି ତାହେଲେ ମୋ ରାଜାପଣ କେଉଁଠି ରହିବ, ନାଇଁ ମୁଁ ଯିବିନି। ତେଣୁ କାହାକୁ ପଠେଇବି, କିଏ ମୋର ନିଜର, ତେଣୁ କିଏ ମୋର କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବ, ମୁଁ ସେଇଭଳି ଲୋକକୁ ପଠେଇବି। ତେଣୁ କାହାକୁ ପଠେଇବା ପାଇଁ ଆଜି କଂସ ରାଜା ସ୍ଥିର କରିବେ, ମନ ମଧ୍ୟରେ ଚିନ୍ତା କରୁଛନ୍ତି। ତେଣୁ କ'ଣ କହୁଛନ୍ତି କଂସ ରାଜା? ମନ୍ତ୍ରୀର ବଚନ ରାଜା କଲା ତତକ୍ଷଣ, ରାଜା କଲା ତତକ୍ଷଣ, ଆପଣେ ଶ୍ରୀମୁଖ ଗୋଟି କଲାକ ନିର୍ମାଣ, ଶ୍ରୀମୁଖ କଲାକ ନିର୍ମାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଶ୍ରୀହସ୍ତରେ ଲେଖି କରି ନିଜେ ବିଚାରଇ, ପୁଣି ନିଜେ ବିଚାରଇ, ଗୋପପୁରକୁ କାହାକୁ ପେଶିବି ଯେ ମୁଇଁ, କାକୁ ପେଶିବି ଯେ ମୁଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
କେ ଆଣିପାରିବ ଯାଇ ନନ୍ଦର ନନ୍ଦନ, ଯାଇ ନନ୍ଦର ନନ୍ଦନ, ସେଇ ସିନା ହୋଇବଟି ମୋର ଜୀବନ, ସେଇ ମୋର ଜୀବନ।
ସେହି ସିନା ହୋଇବଟି ମୋହର ଜୀବନ, ସେହି ମୋହର ଜୀବନ। ସେହି ସିନା ହୋଇବଟି ମୋହର ଜୀବନ, ସେହି ମୋହର ଜୀବନ।
କଂସରାଜା ଚିନ୍ତା କରୁଛନ୍ତି କାହାକୁ ମୁଁ ପଠେଇବି, କିଏ ଯାଇକି ସେ ନନ୍ଦ ନନ୍ଦନକୁ ଆଣିପାରିବ। ସେ ନନ୍ଦ ନନ୍ଦନ ଯେଉଁଭଳି ସାହସିକତା ଦେଖେଇଛନ୍ତି, ଯେଉଁଭଳି ଭାବରେ ମୋର ଅଷ୍ଟମଲ୍ଲକୁ ନିଧନ କରିଛନ୍ତି, ତେଣୁ କେମିତି ତାଙ୍କୁ ଆଣିପାରିବି, କିଏ ତାଙ୍କୁ ଆଣିପାରିବ? ଯଦି ଦୂତମାନଙ୍କୁ ପଠେଇବି, ଦୂତମାନଙ୍କ ହସ୍ତରେ ନନ୍ଦରାଜା କେବେ ପଠେଇବେନି, ତାହେଲେ କ'ଣ କରିବି? ସମସ୍ତ ରାଜାମାନଙ୍କୁ ଚାହୁଁଛନ୍ତି, ସମସ୍ତ ଦେବତାମାନଙ୍କୁ ଚାହୁଁଛନ୍ତି, ସମସ୍ତ ଗନ୍ଧର୍ବମାନଙ୍କୁ ଚାହୁଁଛନ୍ତି, ଏବଂ ସଭାସଦବର୍ଗରେ ଯେତେ ସୈନ୍ୟ ସାମନ୍ତ ଅଛନ୍ତି ସମସ୍ତଙ୍କୁ ଚାହୁଁଛନ୍ତି କଂସ ରାଜା, କାହାକୁ ପଠେଇବେ? କିନ୍ତୁ ତାଙ୍କ ଆଖିକୁ ଆଉ କେହି ବି ଦେଖାଗଲେନି। ଶେଷରେ ଆଖି ଯାଇ ନିକ୍ଷେପ କରିଦେଲେ ଅକ୍ରୁରଙ୍କ ପାଖରେ। କାରଣ ଅକ୍ରୁର ଯେତେବେଳେ ଯାହା କରନ୍ତି ମୋର ଭଲ ଚିନ୍ତା କରନ୍ତି। ଯଦି ଆଜି ମୁଁ ବଞ୍ଚିଛି ଏପର୍ଯ୍ୟନ୍ତ, ତାହେଲେ ଅକ୍ରୁରଙ୍କର ଏଇ ଉପାୟ ପାଇଁ, ଅକ୍ରୁରଙ୍କର ସାନ୍ତ୍ୱନା ପାଇଁ। ତେଣୁ ଅକ୍ରୁରଠାରୁ ବିଶ୍ୱାସୀ ମୋର ଆଉ କିଏ ବା ଅଛି? ତେଣୁ ଆଜି ସେଇ ଅକ୍ରୁରକୁ ନିଶ୍ଚୟ ମୁଁ ପଠେଇବି। ଏମିତି ମନ ଭିତରେ ଚିନ୍ତା କରି କଂସ ରାଜା ଅକ୍ରୁରକୁ ପଠେଇବା ପାଇଁ ସ୍ଥିର କରି ଅକ୍ରୁରଙ୍କ ପାଖରେ କ'ଣ କହୁଛନ୍ତି? କେ ଆଣି ପାରିବ ଯାଇ ନନ୍ଦର ନନ୍ଦନ, ସେହି ସିନା ହୋଇବଟି ମୋର ଜୀବନ।
ସେହି ସିନା ହୋଇବଟି ମୋହର ଜୀବନ, ସେହି ସିନା ହୋଇବଟି ମୋହର ଜୀବନ।
ଅକ୍ରୁର ମନ୍ତ୍ରୀକୁ ଚାହିଁ ବୋଲେ ଭୋଜପତି, ଏ କ୍ଷଣି ଗୋପକୁ ତୁମ୍ଭେ ଚଳି ଯାଅ ଧାତି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ।
ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ସଭାରେ ଚାରିଆଡ଼କୁ ନଜର କରି ଶେଷରେ ଆସି ଅକ୍ରୁରଙ୍କ ପାଖରେ ଆଖିଟି ଲାଖି ରହିଗଲା। କଂସ ରାଜା ମନ ଭିତରେ ଚିନ୍ତା କରୁଛନ୍ତି, ଅକ୍ରୁର ମୋର ପରମ ବିଶ୍ୱାସୀ, ତେଣୁ ମୋର ବିଶ୍ୱାସ ଅକ୍ରୁର ନିଶ୍ଚିତ ଭାବେ ସେ କୃଷ୍ଣ ବଳରାମକୁ ଏ ମଥୁରାପୁରକୁ ଆଣିପାରିବେ। ତେଣୁ ଅକ୍ରୁରକୁ କହୁଛନ୍ତି କଂସ ରାଜା, ହେ ଅକ୍ରୁର, ଏ ସଭାରେ ଚାରିଆଡ଼େ ମୁଁ ଆଖି ବୁଲେଇ ଦେଲି, କିନ୍ତୁ ମୋର ଜଣେ ହେଲେ କେହି ବିଶ୍ୱାସୀ ଲୋକ ମୁଁ ଦେଖିପାରିଲିନି, ଯିଏ ଆଣି ସେ କୃଷ୍ଣ ବଳରାମକୁ ମୋ ପାଖରେ ପହଞ୍ଚେଇବ, ଏମିତି ଲୋକକୁ ମୁଁ ଦେଖିପାରିଲିନି। ତେଣୁ ଆଜି ମୁଁ ଯାହା ଚିନ୍ତା କରିଛି ତାହା ମୁଁ ତୁମ ଆଗରେ କହୁଛି। ହେ ଅକ୍ରୁର, ଆଜି ତମକୁ ଯିବାକୁ ପଡ଼ିବ ସେ ଗୋପପୁର, ଆଉ ସେ ଗୋପପୁରକୁ ଯାଇ ସେ କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ ପଡ଼ିବ। ତମ ଛଡ଼ା ସେ କୃଷ୍ଣ ବଳରାମଙ୍କୁ କେହି ବି ଆଣିପାରିବେନି। ମୁଁ ଜାଣିଛି ତମେ ହିଁ କେବଳ ଏକମାତ୍ର ମୋର ବିଶ୍ୱାସୀ, ତମେ ହିଁ କେବଳ ମୋର ମଙ୍ଗଳ କାମନା କର। ତେଣୁ ହେ ଅକ୍ରୁର, ମୁଁ ଆଜି ତୁମ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦେଲି, ତେଣୁ ଏ ଦାୟିତ୍ୱକୁ ବହନ କର, ଆଉ ସଙ୍ଗେ ସଙ୍ଗେ ସେ ଗୋପପୁର ଅଭିମୁଖେ ଗମନ କର, ଆଉ ଗୋପପୁରେ ଯାଇ ଯଥାଶୀଘ୍ର ସେ କୃଷ୍ଣ ବଳରାମକୁ ଆଣି ଏ ମଥୁରାପୁରରେ ପହଞ୍ଚେଇ ଦିଅ। ଯେତେବେଳେ କଂସ ରାଜା ଅକ୍ରୁରକୁ ଗୋପପୁରକୁ ଯିବା କଥା କହୁଛନ୍ତି, ସେତେବେଳେ ଅକ୍ରୁରଙ୍କର ଦେହଟା ଶିହରି ଉଠିଲା। ମନ ଭିତରେ ସଦାସର୍ବଦା କୃଷ୍ଣ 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 ଭଜନ କରୁଛନ୍ତି। ଯେତେବେଳେ କୃଷ୍ଣଙ୍କର ଗୁଣଗାରିବା ଶୁଣିଛନ୍ତି, କୃଷ୍ଣଙ୍କର ଗୁଣଗାରିବା ଶୁଣି ସାରିବା ପରେ ଅକ୍ରୁର ନିଶ୍ଚିତ ହେଇଯାଇଛନ୍ତି ସେ ହିଁ ପରମ ବ୍ରହ୍ମ, ସେ ହିଁ ନାରାୟଣ। ଏ କଂସକୁ ବିନାଶ କରିବା ପାଇଁ ଏ ଦ୍ୱାପର ଯୁଗରେ ଏ ଗୋପପୁରରେ ଜନ୍ମ ନେଇଛନ୍ତି ପ୍ରଭୁ। ତେଣୁ କେବେ ପ୍ରଭୁ ଦୟା ହେବ, କେବେ ମୁଁ ଆପଣଙ୍କୁ ଟିକେ ଦର୍ଶନ କରିବି, ଆଉ ଯେଉଁଦିନ ଏ ପାପ ନୟନରେ ଟିକେ, ଏ ପାପି ନୟନରେ ଯେଉଁଦିନ ଦେଖିଦେବି ନା, ସେଇଦିନ ଏ ଜନ୍ମଟା ମୋର ସାର୍ଥକ ହେଇଯିବ, ଏ ଜୀବନଟା ମୋର ଧନ୍ୟ ହେଇଯିବ, ଜନ୍ମ ଜନ୍ମର ପାତକ ମୋର ଚାଲିଯିବ। ତେଣୁ ଅକ୍ରୁର ମନ ଭିତରେ ସଦାସର୍ବଦା ଭାବୁଥିଲେ, କେବେ ମୁଁ ଦର୍ଶନ କରିବି ପ୍ରଭୁ, କେବେ ମୁଁ ଆପଣଙ୍କ ଦର୍ଶନ କରିବି। ଯେତେବେଳେ ହଠାତ୍ କଂସରାଜା କହୁଛନ୍ତି, ହେ ଅକ୍ରୁର, ତମକୁ ଯିବାକୁ ପଡ଼ିବ ଗୋପପୁର, ଆଉ ତମେ ଗୋପପୁର ଯାଇ ସେ କୃଷ୍ଣ ବଳରାମକୁ ସାଥିରେ ନେଇ ଆସିବ, ସେତେବେଳେ ତାଙ୍କ ଦେହଟା ଶିହରି ଉଠିଲା। ସତରେ କ'ଣ ପ୍ରଭୁ ଆପଣଙ୍କର ଏତେ ଦୟା? ସତରେ କ'ଣ ପ୍ରଭୁ ଆପଣଙ୍କର ଏତେ କୃପା? ସତରେ ମୁଁ ଏଇ ଚର୍ମ ନୟନରେ ଆପଣଙ୍କୁ ଦର୍ଶନ କରିବି? ମନ ଭିତରେ ଭାବୁଛନ୍ତି ଅନେକ କଥା। କଂସ ରାଜା କହୁଛନ୍ତି, ହେ ଅକ୍ରୁର, କ'ଣ ଚିନ୍ତା କରୁଛ, କ'ଣ ଭାବୁଛ? ତମ ଛଡ଼ା ମୋତେ ଆଉ କେହି ବି ଦେଖାଯାଉନାହାନ୍ତି, ତେଣୁ ତମେ ହିଁ କେବଳ ଯିବ ଗୋପପୁର। ତେଣୁ ଅକ୍ରୁର କଂସ ରାଜାକୁ କହୁଛନ୍ତି, ମଣିମା, ଯଦି ଆପଣ କହୁଛନ୍ତି ମୋତେ ଚୟନ କରିଛନ୍ତି ରାମକୃଷ୍ଣକୁ କେବଳ ମୁଁ ଆଣିପାରିବି, ଯଦି ଆପଣଙ୍କର ବିଶ୍ୱାସ ଅଛି ତାହେଲେ ମୁଁ ଆପଣଙ୍କର ବିଶ୍ୱାସକୁ ଭାଙ୍ଗିବିନି, ମୁଁ ଆପଣଙ୍କର ବିଶ୍ୱାସକୁ ଭାଙ୍ଗିବିନି ମଣିମା। ଆଉ ମୁଁ ନିଶ୍ଚିତ ସେ ଗୋପପୁରକୁ ଯିବି, ଆଉ ସେ କୃଷ୍ଣ ବଳରାମ ଦୁଇ ଜଣଙ୍କୁ ଧରିକି ନେଇକି ଆସିବି। ଉପରେ ଉପରେ ସିନା କଂସ ରାଜାକୁ ମିଠା ମିଠା କଥା କହୁଛନ୍ତି, କିନ୍ତୁ ଭିତରେ ଅନ୍ତର ଭିତରେ ପ୍ରଭୁଙ୍କ ପାଇଁ ତାଙ୍କର ହୃଦୟଟା କାନ୍ଦି ଉଠୁଛି। ସତରେ ପ୍ରଭୁ ମୁଁ ଆପଣଙ୍କ ପାଖକୁ ଯିବି, ସତରେ ଚର୍ମ ନୟନରେ ଥରେ ଦର୍ଶନ କରିବି। କଂସ ରାଜା କ'ଣ କହୁଛନ୍ତି ଅକ୍ରୁରକୁ? ଅକ୍ରୁର ମନ୍ତ୍ରୀକୁ ଚାହିଁ ବୋଲେ ଭୋଜପତି, ଏ କ୍ଷଣି ଗୋପକୁ ତୁମ୍ଭେ ଚଳି ଯାଅ ଧାତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଇ ଆଜ୍ଞା ଗୋଟି ନେଇ ନନ୍ଦକୁ ତୁ ଦେବୁ, ଧନୁଯାତ୍ରା କଥା ତୁଇ ତାକୁ କହିବୁ।
ଧନୁଯାତ୍ରା କଥା ତୁହି ତାହାକୁ କହିବୁ, ଧନୁଯାତ୍ରା କଥା ତୁହି ତାହାକୁ କହିବୁ।
କଂସରାଜା କହୁଛନ୍ତି, ହେ ଅକ୍ରୁର, ଏ ଚିଟାଉଟି ନେଇ ନନ୍ଦରାଜାଙ୍କ ପାଖରେ ପହଞ୍ଚେଇ ଦେବ, ଆଉ ନନ୍ଦରାଜାକୁ କହିବ କଂସ ରାଜା ଧନୁ ଉତ୍ସବ କରୁଛନ୍ତି, ଆଉ ଧନୁ ଉତ୍ସବରେ ତମ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି। କଂସରାଜା କହୁଛନ୍ତି, ଏ ଅକ୍ରୁର, ନନ୍ଦରାଜାଙ୍କ ପାଖରେ ଚିଟାଉଟି ଦେଇଦେବ, ଆଉ ଚିଟାଉଟି ଦେଇସାରିବା ପରେ ନନ୍ଦରାଜାକୁ କହିବ କଂସରାଜା ଧନୁଯାତ୍ରା କରୁଛନ୍ତି, ଆଉ ସେ ଧନୁଯାତ୍ରାରେ ସମସ୍ତ ଗୋପପୁରବାସୀକି ନିମନ୍ତ୍ରଣ ହେଇଛି, ସବୁ ରାଜ୍ୟକୁ ନିମନ୍ତ୍ରଣ ହେଇଛି, କିନ୍ତୁ ବିଶେଷ ଭାବରେ ଏ ଗୋପପୁରକୁ ନିମନ୍ତ୍ରଣ କରିଛନ୍ତି। ତୁମ ଗୋପପୁରବାସୀଙ୍କ ଉପରେ କଂସରାଜା ଖୁସି ଅଛନ୍ତି, ଆଉ ବିଶେଷ କରି କୃଷ୍ଣ ବଳରାମଙ୍କ ଉପରେ ବହୁତ ଖୁସି, କାହିଁକିନା ତାଙ୍କର ସାହସ, ତାଙ୍କର ଧୈର୍ଯ୍ୟକୁ ଦେଖି କଂସ ରାଜା ତାଙ୍କୁ ପୁରସ୍କୃତ କରିବେ। ହେ ଅକ୍ରୁର, ତମେ ଯାଇ ଏହା ହିଁ କହିବ, ବୋଲିବୁ ରାଜାଙ୍କ ଶ୍ରଦ୍ଧା ହୋଇଛି ଅପାର, ଏବେ ହୋଇଛି ଅପାର। ରାମକୃଷ୍ଣକୁ ଘେନିଣ ଆସ ଧାତିକାର, ଏବେ ଆସ ଧାତିକାର।
ରାମକୃଷ୍ଣକୁ ଘେନିଣ ଆସ ଧାତିକାର, ଏବେ ଆସ ଧାତିକାର। ରାମକୃଷ୍ଣକୁ ଘେନିଣ ଆସ ଧାତିକାର, ଏବେ ଆସ ଧାତିକାର।
ହେ ଅକ୍ରୁର, ତମେ ସେ ନନ୍ଦରାଜାକୁ କହିବ, ଆଉ ସମସ୍ତ ଗୋପବାସୀକି ବସେଇବ, ସମସ୍ତ ଗୋପବାସୀଙ୍କୁ ଜଣେଇଦେବ ଯେ କଂସ ରାଜା ତୁମ ଉପରେ ଅତ୍ୟନ୍ତ ପ୍ରୀତ, କଂସ ରାଜା ତୁମ ଉପରେ ଏତେ ଖୁସି ଅଛନ୍ତି, ତେଣୁ ସେଇଥିପାଇଁ ସମସ୍ତ ଗୋପବାସୀକି ଡାକିଛନ୍ତି ଏବଂ ବିଶେଷ କରି କୃଷ୍ଣ ବଳରାମଙ୍କ ଉପରେ ଏତେ ଆନନ୍ଦିତ ଯେ କି ତାଙ୍କର ସାହସ, ତାଙ୍କର ଧୈର୍ଯ୍ୟ, ତାଙ୍କର ବଳ ଦେଖି କଂସ ରାଜା ଆନନ୍ଦରେ ଗଦଗଦ ହେଇଯାଇଛନ୍ତି। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ତ ପ୍ରାୟ ଏ ଧନୁ ଉତ୍ସବ କରିଛନ୍ତି, ଏ ଧନୁଯାତ୍ରାର ଉତ୍ସବ କରିଛନ୍ତି। ତେଣୁ ସେ ରାମକୃଷ୍ଣ ଦୁଇ ଜଣଙ୍କୁ ମୋ ସହିତ ପଠେଇ ଦିଅ, ତାପରେ ତୁମେମାନେ ପଛରେ ଆସିବ। ଏହା କହି ତମେ ଶୀଘ୍ର ସେ କୃଷ୍ଣ ବଳରାମକୁ ନେଇକି ଆସିବ। ଅକ୍ରୁର କଂସ ରାଜାଙ୍କର କଥାକୁ ଶୁଣୁଛନ୍ତି ସତ, କିନ୍ତୁ ହୃଦୟ ଭିତରେ ଆନ୍ଦୋଳିତ ହେଉଛି, ସତରେ ପ୍ରଭୁ ମୁଁ କ'ଣ ଯିବି, ସତରେ ମୁଁ କ'ଣ ଆପଣଙ୍କୁ ଦେଖିବି? କଂସ ରାଜା କ'ଣ କହୁଛନ୍ତି ତାକୁ କେବଳ କାନଟା ଶୁଣୁଛି ସିନା, କିନ୍ତୁ ହୃଦୟ ଭିତରେ କେବଳ କୃଷ୍ଣ କୃଷ୍ଣ କୃଷ୍ଣ। ଆଉ ଯେମିତି ଆଖିଗୁଡ଼ା ଲୁହରେ ଜକେଇ ଆସୁଛି, କାଳେ ଲୁହ ବାହାରିଯିବ, ସେଇଥିପାଇଁ କଂସ ରାଜାଙ୍କ ପାଖରେ କିଛି ବି କହୁନାହାନ୍ତି ଆଜି ଅକ୍ରୁର, କେବଳ କହୁଛନ୍ତି, ନତମସ୍ତକ ହେଇ କହୁଛନ୍ତି, ହେ ମଣିମା, ଆପଣଙ୍କ କଥାକୁ ଶିରୋଧାର୍ଯ୍ୟ କରି ମୁଁ ଆଜି ଗୋପପୁରକୁ ନିଶ୍ଚୟ ଯିବି। ତେଣୁ ଗୋପପୁରକୁ ଅକ୍ରୁର କଂସ ଗଲେ କି ନାହିଁ ଜାଣିବା ସୁନ୍ଦର କଥା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ରଖିବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।